ରାମ ଜନ୍ମ ବହି ଚାଲିଛି। ଏଇଠି ସବୁ ପିଲା ଅଛନ୍ତି। ଏବେ ବିଶ୍ୱାମିତ୍ର ଆଉ ଦଶରଥ ସିନ୍ ଚାଲିଛି। ବିଶେଷ କିଛି କହିବିନି, ଚାଲନ୍ତୁ ଅନ୍ୟ ଅନ୍ୟ କଳାକାରଙ୍କ ପାଖକୁ ଯିବା। ଚାଲ। ଏଇଠି ଦେଖନ୍ତୁ, ଆପଣମାନଙ୍କର କମେଡ଼ି କିଙ୍ଗ ତପୁ, ଆପଣମାନଙ୍କର ଅତି ପ୍ରିୟ, ଆଜି ଲକ୍ଷ୍ମଣ ଭୂମିକାରେ ଅଛନ୍ତି। ହଁ, କିଛି କୁହନ୍ତୁ ଆଜ୍ଞା। ସେତିକି ସବୁ। କେମିତି ବିଷ୍ଣୁ, ଏଇ ଲୋକଟାକୁ ତ ଆପଣମାନେ ଜାଣିଥିବେ। ଆଜ୍ଞା, କିଛି ବକ୍ତବ୍ୟ? ଇଏ ଆଜି ମାନେ କୋଉ ଭଳିଆ ଦେଖାଯାଉଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ହଁ, ଏଇଠି ଆମର ଧୁମ୍ ଭାଇ। ଭାଇ, କିଛି କୁହ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି କଳପଙ୍ଗି ଆଉ ରାମ ଜନ୍ମ ବହି ଆମର ଚାଲିଛି ନାଟକ। ଆଉ ଦର୍ଶକ ବି ତ ବହୁତ ଭିଡ଼ରେ ଅଛନ୍ତି। ନାଟକ କରିବାକୁ ବହୁତ ଭଲ ଲାଗୁଛି। ବାକି ପାରୁନି ଏଇଟା। ଆମ ଝିଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଦେଖନ୍ତୁ କେମିତି ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ପେଣ୍ଟିଂ ରୁମ୍ ମୋର ଅଛି ସେପଟେ। ବାହାରୁଛି ଦେବି ଧରିକି ଏଇନେ। ଏଇଟା ହେଉଛି ଇଏ। ଏଇଠି ଆମର ଲିଟୁ ଭାଇ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଭାଇ, କିଛି କୁହ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆଜିର ନାଟକ ହେଉଛି ମର୍ଦ୍ଦରାଜ ପ୍ରସାଦ, କଳମତି ସ୍ଥିତ ମର୍ଦ୍ଦରାଜ ପ୍ରସାଦଠାରେ ଆଜିର ହେଉଛି ରାମଜନ୍ମ। ରାମଜନ୍ମରେ ଆଜି ମୁଁ ଯୁବ ଦଶରଥ, ଆଉ ପରେ ସ୍ୱଭାବ ମାରିଚ, ଆଉ ତାପରେ ପରଶୁରାମ କରୁଛି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ଆମ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ସବୁକିଛି। ଆମେ ତ କଳାକାର, ଜାଣିଛନ୍ତି କଳାକାର ଜୀବନ କ'ଣ। ଆଉ ଏତିକି ଅନୁରୋଧ କରିବି, ଆପଣମାନେ ଆମ ଯାତ୍ରା ବଜରଙ୍ଗୀକୁ ଆପଣଙ୍କ ଅଞ୍ଚଳରେ କିଛି ଶିଖିଲା ଭଳି, ଜାଣିଲା ଭଳି ନାଟକ ହେଉଛି, ଆପଣଙ୍କ ଅଞ୍ଚଳରେ ପରିବେଷଣ କରନ୍ତୁ। ଆଉ ଶେଷକୁ ଏତିକି କହିବି, ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
Thank you ଭାଇ। କ୍ୟାମେରାରେ ତାକୁ କ୍ୟାପଚର କରିବି ବୋଲି କେତେ ଲାଗିଲିଣି, ସେ ଖାଲି ବାଇଆ ଭଳିଆ ଏପଟ ସେପଟ ହେଇକି ବୁଲୁଛନ୍ତି। କୁହ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଜୟ ବାବା ତ୍ରିନାଥ ଦେବ। ଆଜି ଆମର ପ୍ରୋଗ୍ରାମ ଚାଲିଛି ମର୍ଦ୍ଦରାଜ ପ୍ରସାଦ। ଏଇଟା ଆମର ବଳିଆ ଭାଇର ଗାଁରେ, ମୋ ଗୁରୁଜୀ ତାଙ୍କ ଗାଁରେ। ଆଜି ଆମର ତ ଲବ ସରି କହୁଛି, ରାମ ଜନ୍ମ ପ୍ରୋଗ୍ରାମ ଚାଲିଛି। ପ୍ଲେ ପରେ ଏଇଟା ସେକେଣ୍ଡ ପ୍ରୋଗ୍ରାମ ଆମର। ବହୁତ ବଢ଼ିଆ ଲାଗୁଛି। ଗାଁରେ ମୁଁ ଥରେ ରାମ ଜନ୍ମ କରିଛି, ଦୁଇ ଥର ରାମ ଜନ୍ମ କରିଛି। ଗୋଟେ ଥର ଇନ୍ଦ୍ରଜିତ ବଧ କରିଛି। ଆଜି ପୁଣି ରାମ ଜନ୍ମ। ଆଉ ବହୁତ ଭଲ ଲାଗୁଛି କରିକି। ଆଉ କ'ଣ କରିବି, କ'ଣ କହିବି ଆଉ? ମୁଁ ତ ଆଜି ଭ୍ଲଗ୍ କରିପାରୁନି, ମୋର ଟିକେ ପର୍ସନାଲ୍ ଟିକେ ଅସୁବିଧା ଥିବାରୁ କରିପାରୁନି। ଆଉ ଏତିକି ଅନୁରୋଧ ଯେ ପୂଜା ଚ୍ୟାନେଲ୍ SS କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଯାତ୍ରା।
Thank you ଭାଇ। ଆଜି ଦେଖ, ମୋ ସଙ୍ଗାତକୁ ଦେଖ, କୋଉ ରୋଲ୍ ଅଛନ୍ତି। ସଙ୍ଗାତ, ତମେ କୋଉ ରୋଲରେ ଅଛ ଟିକେ କହିଲ? ତାଡ଼କୀ। ଆଉ କିଛି କୁହ।
କ'ଣ କହିବି, ମୋ ସଙ୍ଗାତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ହେଉଛି ଆଉ
ଗୋଟେ ଭ୍ଲଗ୍ କରିବା।
ଦେଖନ୍ତୁ ଶୀତଲ ଭାଇ କେମିତି ସଙ୍ଗାତଙ୍କୁ ସଜ କରିଦଉଛନ୍ତି। ଆଜି ତାଡ଼କୀ ଗେଟଅପ୍ଟା ଦେଖନ୍ତୁ। ଦେଖନ୍ତୁ, ଆମର ନାଚ ଅଧା ଅଧି ହେଲାଣି ଏଠି। ମନୋଜ ସାର୍, କ'ଣ ପାଇଁ ଆସିଛ ତମେ? 10 ଥର ଆଇଲଣି ଏଇଠି। ହଁ, ଏମିତି ବର୍ତ୍ତମାନ ଲିଟୁ ଭାଇ ଆମର ପରଶୁରାମ ଗେଟଅପ୍ରେ ଅଛନ୍ତି। ଆଉ ଏଇଠି ମୋର ସାଇ। ଆଉ ଏଇଠି ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କର ଅତି ପ୍ରିୟ, ମୁଁ କହିବିନି। ଚାଲନ୍ତୁ ସାରଙ୍କ ପାଖକୁ ଯିବା, ସାର୍ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମର ବଗର ବହିରେ ଦଶରଥ ରୋଲ୍ କରିଥିଲା।
ବଟ୍ ଆଜି ଦେହ ଅସୁସ୍ଥ, ତେଣୁ ମାଲିକ ହାପ ମଧ୍ୟ ଆଜି ଫୋନ୍ କଲେ, କହିଲେ, "ସାର୍, ଆପଣ ନିହାତି ଯିବାକୁ ପଡ଼ିବ।" କାହିଁକି? ବଗ ଦେହ ଖରାପ। ତଥାପି କଥା କାଟି ନପାରି ଆଜି ଆସିଛି ପ୍ରୋଗ୍ରାମ୍ କରିବାକୁ। ରାମଜନ୍ମ ବର୍ତ୍ତମାନ ନାଟକ ବର୍ତ୍ତମାନ ଫାଇନାଲ୍ ସିନ୍ ଚାଲିଛି ବୋଧେ, ଆଉ ଧନୁଆ ସିନ୍ ଚାଲିଛି। ନାଟକ ଭଲ ଚାଲିଥିଲା। ବର୍ତ୍ତମାନ ଲେଟ୍ ନାଇଟ୍ ହେଲାଣି, ଆଉ କିଛି କହିବିନି। ମୋ ଝିଅ ପୂଜାର ତାର ତା ଚ୍ୟାନେଲ୍ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଅଧିକ କରନ୍ତୁ। ତା ଲାଇକ୍ ବଢ଼ାଇ ଦିଅନ୍ତୁ। ତାର ଯାହା ପାରୁଛନ୍ତି, ଯେତେ ଲାଇକ୍ କରିପାରିବେ, ଯେତେ ସବସ୍କ୍ରାଇବ୍ କରିପାରିବେ ମୋ ଝିଅର, ବାସ୍।
Thank you. ଏଇଠି ବାଇଆ ବସି ପରଶୁରାମ ଘୁମେଇଲେଣି।